ଯୋକବନ୍ଧ କଲେନି ନିକଟରେନୂତନବସଷ୍ଟାଣ୍ଡ ନିର୍ମାଣ ହେବା ସକାଶେ ପରିଦର୍ଶନକଲେ ଓଏସଆରଟିସି ଟିମ ସହ ପଦ୍ମପୁର ପ୍ରଶାସନ ଅଧିକାରୀ। ବହୁ ପ୍ରତୀକ୍ଷାରେ ଏବେ ଅନ୍ତ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଯୋକବନ୍ଧ କଲେନି ନିକଟରେ 3 ଏକର ବିଶିଷ୍ଟ ସରକାରୀ ଜମିରେ ନିର୍ମାଣ ହେବ ମଡେଲ ବସଷ୍ଟାଣ୍ଡ। ଅତି ଆଧୁନିକ ଢାଞ୍ଚାରେ ନିର୍ମାଣ ହେବ ଏହି ବସଷ୍ଟାଣ୍ଡ। ଏକାଥରକେ 10ରୁ ଉର୍ଦ୍ଧ୍ୱ ବସ୍ ରହିବା ସହ ଯାତ୍ରୀଙ୍କ ପାଇଁ ସବୁ ପ୍ରକାର ସୁବିଧା ରହିବ ବୋଲି ଜିଲ୍ଲା ଓଏସଆରଟିସି ଟିମ୍ ପକ୍ଷରୁ କୁହାଯାଇଛି। ବସଷ୍ଟାଣ୍ଡ ନିର୍ମାଣ ହେବା କଥା ଶୁଣି ପଦ୍ମପୁର ଅଞ୍ଚଳରେ ଉତ୍ସାହ ଖେଳିଯାଇଛି। ଦିନକୁ ଦିନ ପଦ୍ମପୁର ସହର ବଢ଼ିବାରେ ଲାଗିଛି। ଫଳରେ ବିଭିନ୍ନ ସ୍ଥାନରେ ମଧ୍ୟ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ସହରର ବିଭିନ୍ନ ସ୍ଥାନରେ ବସ୍ ରହଣି ଫଳରେ ଟ୍ରାଫିକ୍ ସମସ୍ୟାର ଲୋକ ସମ୍ମୁଖୀନ ହେଉଛନ୍ତି ଏବଂ ଲୋକେ ଜରୁରୀ ଯିବା ଆସିବା ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଦୃଶ୍ୟ ହେଉଛି ବସଷ୍ଟାଣ୍ଡ ନିକଟର ଦୃଶ୍ୟ। ଆଉ ଏ ଦୃଶ୍ୟ ହେଉଛି ସୁନାରଘାଇ ଛକ ନିକଟର ଦୃଶ୍ୟ। ଏଠାରେ ଲୋକମାନେ ଟ୍ରାଫିକ୍ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ନୂତନ ବସଷ୍ଟାଣ୍ଡ ନିର୍ମାଣ ହେଲେ ଏଠାରେ ଟ୍ରାଫିକ୍ ସମସ୍ୟା ଦୂର ହେବା ସହ ଲୋକମାନେ, ଯାତ୍ରୀମାନେ ସବୁ ପ୍ରକାର ସୁବିଧା ମଧ୍ୟ ପାଇପାରିବେ ବୋଲି ଓଏସଆରଟିସି ଟିମ୍ ପକ୍ଷରୁ କୁହାଯାଇଛି। ଆଜି ମଧ୍ୟ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରୀନା ପ୍ରଧାନ, ତହସିଲଦାର ପ୍ରାଣକୃଷ୍ଣ ପାଣିଗ୍ରାହୀ ମଧ୍ୟ ପରିଦର୍ଶନ କରିବା ସହ ରାଜସ୍ୱ ଟିମ୍ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ବସଷ୍ଟାଣ୍ଡ ନିର୍ମାଣ ଖବର ଶୁଣି ଲୋକଙ୍କ ମଧ୍ୟରେ ଉତ୍ସାହ ଖେଳିଯାଇଛି। ଏହି ଅବସରରେ ପଦ୍ମପୁରର ବହୁ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ସେଠାରେ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା।